ଗୋଟିଏ ପଟେ ଟାଣ ଖରାର ଗୁଳୁଗୁଳି ଛାଟ, ଅନ୍ୟପଟେ ପାନୀୟ ଜଳର ଉତ୍କଟ ସମସ୍ୟା। ଏଠି କେବଳ ଦୁର୍ଦ୍ଦଶାରେ ଯେ ଲୋକମାନେ ଦିନ ବିତାଉଛନ୍ତି ତାହା ନୁହେଁ, ବରଂ ଏକ ପ୍ରକାର ଅଭିଶପ୍ତ ଜୀବନ ବିତାଉଛନ୍ତି କହିଲେ କିଛି ଭୁଲ ହେବନି। ଭୁଲ ଏହି ନିରୀହ ଗ୍ରାମବାସୀଙ୍କର ନୁହେଁ କି ଭୁଲ ଭାଗ୍ୟର ବି ନୁହେଁ। ସବୁ ଭୁଲ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନର। ଏହି ନିରୀହ ଲୋକଙ୍କ ଭୋଟ ବଳରେ ନେତା ଜିତିବା ପରେ ଏସି ରୁମ୍ରେ ବସି ଚିଲ୍ଡ ପାଣିର ମଜା ନେଉଛନ୍ତି। ହେଲେ ଯେଉଁମାନେ ତାଙ୍କୁ ଜିତାଇଲେ, ସେମାନେ ଅପରିଷ୍କାର ଚୁଆ ପାଣିରେ ଦିନ କାଟୁଛନ୍ତି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ନୂଆ ବରିପାଳ ମାଦୁରିଆ ସାହି ଗ୍ରାମରେ। ଏହି ଗାଁରେ ଯେ ଖାଲି ପାନୀୟ ଜଳର ସମସ୍ୟା ରହିଛି ତାହା ନୁହେଁ, ଗାଁକୁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଏପରିକି ଗ୍ରାମବାସୀଙ୍କ ପାଇଁ ଆଜି ବି ବିଦ୍ୟୁତ ସାତ ସପନ। ଗାଁରେ ରହିଛି ସମସ୍ୟାର ଲମ୍ବା ଫର୍ଦ୍ଦ। ହେଲେ କେବଳ ନିର୍ବାଚନ ବେଳେ ମାଳ ମାଳ ନେତାଙ୍କ ପାଦଚିହ୍ନ ପଡ଼େ ଗାଁରେ। ବିକାଶର ଡିଣ୍ଡିମ ପିଟି ଭୋଟ ହାତେଇ ନିଅନ୍ତି ସତ, ହେଲେ ଆଉ ଦେଖା ଦିଅନ୍ତି ନାହିଁ, ଯାହାକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
1985-86ରେ ମସିହାରୁ ବସବାସ କରିକି ରହିଛୁ। ସରକାରୀ ତରଫରୁ ଏଇ ପର୍ଯ୍ୟନ୍ତ ସୁବିଧା କିଛି ନାହିଁ। ପାଣି ଅଭାବ, ତାପରେ ସବୁ ସାହିରେ ସୋଲାର ଫୋଲାର ପାଇଲେ, ଆମର କିଛି ମିଳିଲା ନାହିଁ। ସୋଲାର ବି ନାହିଁ, ଲାଇନ୍ ବି ନାହିଁ, ରାସ୍ତା ବି ନାହିଁ, ସବୁ କିଛି ବହୁତ ଅସୁବିଧା ଆଜ୍ଞା। ବହୁତ ଆମେ ଦୁଃଖରେ ଚଳୁଛି। ପାଣି ଆଣୁଛି, ଏ ଚୁଆରୁ ଆଣିଛି ଆଜ୍ଞା। ସେଇ ଚୁଆରେ ଯାହା ଗୋଡ଼ିଆ ମଡ଼ିଆ ପାଣିରେ ଚଳୁଛି।
ଆମେ ଦେହ ପା ଖରାପ ହେଲେ ଆମେ ଖଟରେ ନେଇକି ଯାଉଛୁ ଦାନ୍ତୁଆଣି ମନ୍ଦିର ପାଖରେ, ସେଇଠୁ ବାଇକ୍ ଫାଇକ୍ରେ ନେଉଛୁ। ଆମ ଆମ୍ବୁଲାନ୍ସ ବି ସୁବିଧା ନାହିଁ। ତାପରେ ରାସ୍ତାଘାଟ ଆମର ଖାଲ ମାଲ ଦୁନିଆ। ଆଉ ଇଲେକ୍ସନ୍ ଟାଇମ୍ରେ ଆମର ନେତା ମନ୍ତ୍ରୀ ଆସୁଛନ୍ତି, କହିବେ ଯେ ନା ଆମେ ଭୋଟ ଦେଲା ପରେ ଆମେ ରାସ୍ତା କରିଦେମୁ, ନଚେତ୍ କି ଟ୍ୟୁବୱେଲ୍ କରିଦେମୁ ବୋଲି କହୁଛନ୍ତି। ତଥାପି ଏପର୍ଯ୍ୟନ୍ତ ସେଇଟା ହେଇପାରୁନି। ଇଲେକ୍ସନରେ ଯେଉଁ ନେତା ମନ୍ତ୍ରୀ ଆସିବେ, ଆମେ ଭୋଟ ଦେମୁ ନାହିଁ।
ମାଦୁରିଆ ଗ୍ରାମ ପାଖରେ ରହିଛି ବିସ୍ତୀର୍ଣ୍ଣ ଜଙ୍ଗଲ। ଗ୍ରାମରେ 200ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ଅଙ୍ଗନବାଡି କେନ୍ଦ୍ରଟିଏ ମଧ୍ୟ ନାହିଁ। ନିଜସ୍ବ ପ୍ରୟାସରେ ଶୋଷ ମେଣ୍ଟାଇବା ପାଇଁ ଜଙ୍ଗଲ ମଝିରେ ଚୁଆଟିଏ ଖୋଳି ଗୋଳିଆ ପାଣି ପିଉଛନ୍ତି ଗ୍ରାମବାସୀ। ଥରେ ଏହି ଚିତ୍ରକୁ ଭଲ ଭାବେ ଦେଖନ୍ତୁ। ଛୋଟ ଏକ ଚୁଆରେ ଜଣେ ମହିଳା ପ୍ରବେଶ କରିଛନ୍ତି। ଚୁଆ ଚାରିପଟେ ହାତରେ ଗରା ବାଲ୍ଟି ଧରି ଘେରି ଯାଇଛନ୍ତି ଗ୍ରାମବାସୀ। ଜଣେ ପରେ ଜଣେ ସେହି ଅପରିଷ୍କାର ପାଣି ନେଇ ଘରକୁ ଫେରୁଛନ୍ତି। ମୁଣ୍ଡ ଉପରେ ପୁଣି ହାଡ଼ଭଙ୍ଗା ଖରା। ଚୁଆଟି ଛୋଟିଆ ହୋଇଥିବାରୁ ସେଥିରେ ଅଳ୍ପ ଅଳ୍ପ ପାଣି ବାହାରୁଛି। ତାକୁ ପୁଣି ସମସ୍ତେ ଭାଗ ବଣ୍ଟା କରି ନେଉଛନ୍ତି। ଏହା କେବଳ କଷ୍ଟ ନୁହେଁ, ଲୋକଙ୍କ ଦୁର୍ଦ୍ଦଶା କହିଲେ କିଛି ଭୁଲ ହେବନି। ଭଲ ରାସ୍ତା କିମ୍ବା ଶିକ୍ଷାନୁଷ୍ଠାନ ନଥିବାରୁ ପିଲାଙ୍କ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ଉପୁଜୁଛି। ଉଚ୍ଚ ଢିପ ଜଙ୍ଗଲୀ ରାସ୍ତାରେ ଗ୍ରାମବାସୀଙ୍କ ଯାତାୟାତ ହେଉଥିବା ବେଳେ ରୋଗୀଙ୍କ ପାଇଁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ସେହି ରାସ୍ତା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଏତେ କଷ୍ଟରୁ ଯାଉଛୁ, ରାସ୍ତାରୁ 1 କିଲୋମିଟର ସାଇକେଲରେ ଯାଉଛୁ ପେଲି ପେଲିକି। ଦାନ୍ତଆଣିରୁ ଏତେ ଦୂରକୁ ଯାଉଛୁ ପାଠ ପଢ଼ିବାକୁ। ଆସିଲା ବେଳକୁ ଏତେ କଷ୍ଟରେ ଆସୁଛୁ, ରାସ୍ତା ବି ନାହିଁ, ପେଲି ପେଲିକି ଆସୁଛୁ ଏତେ କଷ୍ଟରେ। ହେଲେ ଆମ ପାଇଁ କେହି ଦୁଃଖ ଦେଖୁନାହାନ୍ତି ଆମର। ଭୋଟ ବେଳକୁ ଆସିବେ ଆମ ବାପା ମା' ପାଖକୁ, ଆଉ ରାସ୍ତା ପାଇଁକୁ କିଛି ନାହିଁ। ରାତିରେ ପାଠ ପଢ଼ିବାକୁ ଚାହୁଁଛୁ, ଲାଇନ୍ ନାହିଁ, କିଛି ନାହିଁ, ଆମେ ପାଠ ପଢ଼ି ପାରୁନୁ। ସାର୍ମାନେ ଆମକୁ ସ୍କୁଲରେ ଗାଳି ଦେଉଛନ୍ତି, ପାଠ ପଢ଼ୁନା, ପାଠ ପଢ଼ୁନ ଆପଣ ଇଏ ପିଲାମାନେ। ଏତେ କଷ୍ଟରୁ ଆମେ ଚଳୁଛୁ, ହେଲେ ବି ଆମକୁ କେହି ଆମ କଥା ବୁଝୁନାହାନ୍ତି। ଆମର ସମସ୍ୟା ପୂରଣ ହେଇଯାଉ।
ଏହି ଦୁର୍ଗମ ଅଞ୍ଚଳରେ ଲୋକଙ୍କ ପାଖେ ମୌଳିକ ସୁବିଧା ଟିକିଏ ପହଞ୍ଚି ପାରୁନଥିବା ବେଳେ ସ୍ଥାନୀୟ ପ୍ରଶାସନ ବି ଆଖି ବୁଜି ଦେଇଛି। ତେବେ ଏ ସମ୍ପର୍କରେ ଘସିପୁରା ବିଡିଓଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି ନ କହି ତଦନ୍ତ କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।